ସୁଧ ଟଙ୍କା ଲୋଭରେ ବୁଡ଼ିଗଲା ମୂଳ ଟଙ୍କା। କିଏ ଜମି ବିକ୍ରି କରି ଟଙ୍କା ଲଗେଇଥିଲା ତ କିଏ ପେନ୍ସନ୍ ଟଙ୍କାକୁ ଲଗେଇ ଦେଇଥିଲା ସୁଧକୁ। କୋଟିଏ କି 2 କୋଟି ନୁହେଁ, ୧୨୦୦ କୋଟିର ଚୂନ ମାରି ଫେରାର ଦଲାଲ। ବଣ୍ଡ ଧରି ଥାନାରେ ପହଞ୍ଚିଲେ ଶହ ଶହ ଲୋକେ। ହଁ ଆଜ୍ଞା, ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। ପ୍ରାୟ ୧୨୦୦ କୋଟି ଟଙ୍କାର ଠକେଇ ଅଭିଯୋଗ। ଶହ ଶହ ଲୋକଙ୍କ ଅଭିଯୋଗ ଶୁଣି ପୋଲିସ ବି ସ୍ତବ୍ଧ। ଥୋପ ଗିଳେଇ ଟଙ୍କା ଧରି ଛୁ ମାରିଛି ଦଲାଲ। ଆଉ ବଣ୍ଡ ଧରି କାନ୍ଦୁଛନ୍ତି ଟଙ୍କା ସୁଧକୁ ଲଗେଇଥିବା ଲୋକମାନେ। ଦର୍ଶକ ବନ୍ଧୁ, ଲକ୍ଷେ ଟଙ୍କାରେ ୫% ଲାଭ ଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏମ୍ସିଏକ୍ସ ସିଟି ନାମକ ଏକ କମ୍ପାନୀ ନାଁରେ ଏହି ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସମ୍ବଲପୁରର ସନ୍ତୋଷ କୁମାର ଆଚାର୍ଯ୍ୟ ନାମକ ଜଣେ ଯୁବକ ଏହି ଠକେଇ କରିଥିବା ଅଭିଯୋଗ ହୋଇଛି। ଟଙ୍କା ନେବା ସମୟରେ ଏକ ବଣ୍ଡ ଦେଇ ଏହି ଠକେଇ କରିଛି ଠକ। ଜିଲ୍ଲାର ୫୦୦ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ କୋଟି କୋଟି ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଏମ୍ସିଏକ୍ସ କ୍ରାଇସିସ୍ କମିଟି ନାଁରେ ଏକ ସଂଗଠନ କରି ଧନୁପାଲି ଥାନାକୁ ଶତାଧିକ ଲୋକ ଆସି ଏତଲା ଦେଇଛନ୍ତି। ସେହିପରି ରାଜ୍ୟ ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଏଥିରେ ଲକ୍ଷାଧିକ ଟଙ୍କା ଲଗେଇ ଠକାମିର ଶିକାର ହୋଇଛନ୍ତି। ସିକିମ୍, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରୁ ମଧ୍ୟ ଏହି ଟଙ୍କା ଆସିଛି। ଏଥିରେ ସରକାରୀ କର୍ମଚାରୀ ମଧ୍ୟ ଟଙ୍କା ଲଗାଇଥିବା ସୂଚନା ମିଳିଛି। କିଏ ଜମି ବିକ୍ରି କରି ପଇସା ଦେଇଛି ତ କିଏ ପେନ୍ସନ୍ ଟଙ୍କା ଦେଇଛି। ଏବେ ମ୍ୟାଚୁରିଟି ଟଙ୍କା ଦେବା ପାଇଁ ସମୟ ଆସିବାରୁ ସେ ଟଙ୍କା ଦେବା ପାଇଁ ମନା କଲା ପରେ ସବୁ କଥା ସାମ୍ନାକୁ ଆସିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।